ଦେଶରେ ତେଜିବାରେ ଲାଗିଛି ଭୋଟ ଚୋରି ରାଜନୀତି। ସଂସଦରେ ବିରୋଧୀ ଦଳର ଜୋରଦାର ହଙ୍ଗାମା। ଶାସକ ଦଳକୁ ମହଙ୍ଗା ପଡ଼ିବ କି ଭୋଟ ଚୋରି ଅଭିଯୋଗ? ଭୋଟ ଚୋରି ଅଭିଯୋଗ ଏବେ ସାରା ଦେଶରେ ଏକ ବଡ଼ ଆଲୋଡ଼ନ ସୃଷ୍ଟି କରିଛି। ଆଉ ଏହି ଉତ୍ତାପ ଏବେ ଓଡ଼ିଶାରେ ପହଞ୍ଚି। କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ ଏହି ପ୍ରସଙ୍ଗକୁ ନେଇ ଶାସକ ଦଳ ଉପରେ ଜୋରଦାର ବର୍ଷିଛନ୍ତି। ସେପଟେ ରାହୁଲ, ଏପଟେ ସୋଫିଆ। ସେପଟେ ରାହୁଲ, ଏପଟେ ସୋଫିଆ, ବିଜେପିକୁ ମାଗିଛନ୍ତି ଜବାବ। ଦିଲ୍ଲୀରେ ସଂସଦ ହୁଲସ୍ତୁଲ କରୁଛନ୍ତି ଇଣ୍ଡି ମେଣ୍ଟର ସାଂସଦମାନେ। ପ୍ରତ୍ୟେକ ଦିନ ସଂସଦ ସାମ୍ନାରେ ଶାସକ ଦଳ ବିରୋଧରେ ନାରାବାଜି ଦେଇ ଚାଲୁଛି ପ୍ରତିବାଦ। ସଂସଦ ସାମ୍ନାରେ ଇଣ୍ଡିଆ ବ୍ଲକ ନେତାମାନେ ଭୋଟର ଜାଲିଆତି ଏବଂ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ମାମଲାକୁ ନେଇ ବିରୋଧ ଜାରି ରଖିଛନ୍ତି। ସାଂସଦମାନେ ମିଣ୍ଟା ଦେବୀ ନାମ ଲେଖା ଟି ସାର୍ଟ ପିନ୍ଧି ପ୍ରତିବାଦ କରୁଥିବା ଦେଖିବାକୁ ମିଳିଛି। ମିଣ୍ଟା ଦେବୀ ନାଁରେ ନକଲି ଭୋଟର ବାହାରିବା ପରେ ଏହାକୁ ନେଇ ନିଆରା ଢଙ୍ଗରେ ପ୍ରତିବାଦ କରିଛି କଂଗ୍ରେସ ଓ ଅନ୍ୟ ବିରୋଧୀ ଦଳ। ଆଜି ପ୍ରତିବାଦ ବେଳେ କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ଭଦ୍ରା, ସୋନିଆ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହ ଶିବସେନା ଉଦ୍ଧବ ଗୋଷ୍ଠୀ, ଆପ୍ ଓ ସପାର ସାଂସଦମାନଙ୍କୁ ଦେଖିବାକୁ ମିଳିଥିଲା। ଆଉ ରାଜ୍ୟରେ ମଧ୍ୟ ଏହାକୁ ତୀବ୍ର ନିନ୍ଦା କରିଛନ୍ତି କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ। ରାହୁଲ ଗାନ୍ଧୀ ଆଣିଥିବା ଅଭିଯୋଗକୁ ପ୍ରମାଣିତ କରିବା ପାଇଁ କିଛି ଭୋଟରଙ୍କ ଏପିକ୍ ନମ୍ବରକୁ ନେଇ ଡିଜିଟାଲ ସ୍କ୍ରିନ୍ରେ ଡେମୋ ଦେଖାଇଥିଲେ ସୋଫିଆ। ଜଣେ ନିର୍ଦ୍ଦିଷ୍ଟ ଭୋଟରଙ୍କ ଏପିକ୍ ନମ୍ବରକୁ ଦେଖାଇ ସୋଫିଆ ସେ ନିର୍ଦ୍ଦିଷ୍ଟ ନାଁରେ ସମ୍ପୃକ୍ତ ଭୋଟର କର୍ଣ୍ଣାଟକ ଓ ମହାରାଷ୍ଟ୍ରରେ ପଞ୍ଜୀକୃତ ହେବା ସହ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀରେ ମଧ୍ୟ ପଞ୍ଜୀକୃତ ହୋଇଥିବା ସୋଫିଆ ସାଂଘାତିକ ସତ୍ୟର ପର୍ଦ୍ଦାଫାଶ କରିଥିଲେ। ଓଡ଼ିଶାରେ ହାର ଓ ଜିତର ବ୍ୟବଧାନ ଏବଂ 20 ସାଂସଦ ଲୋକସଭା ଆସନରେ ବିଜେପି ବିଜୟୀ ହେବା ରାଜ୍ୟରେ ଭୋଟ ଚୋରି ସନ୍ଦେହକୁ ଆହୁରି ବଢ଼ାଇଛି ବୋଲି ସୋଫିଆ କହିଛନ୍ତି। ରାହୁଲ ମାଗିଥିବା ତଥ୍ୟ ନିର୍ବାଚନ ଆୟୋଗ ଦେଲେ ଅନେକ ତଥ୍ୟ ଲୋକଲୋଚନକୁ ଆସିପାରିବ ଓ ବିଜେପିର ଅସଲ ମୁଖା ଖୋଲିବ ବୋଲି କହିଛନ୍ତି ସୋଫିଆ। ଓଡ଼ିଶାରେ ଭୋଟ ଚୋରିର ପର୍ଦ୍ଦାଫାଶ କରିବା ପାଇଁ ବିଶେଷ ଆବଶ୍ୟକତା ମୁତାବକ ଉଚିତ ସମୟରେ ନିଷ୍ପତ୍ତି ନେବେ। ଯଦି ନିର୍ବାଚନ ଆୟୋଗ ତଥ୍ୟ ନ ଦିଅନ୍ତି, ତେବେ ରାଜ୍ୟବ୍ୟାପୀ ବ୍ୟାପକ ଆନ୍ଦୋଳନ ହେବ ବୋଲି ସୋଫିଆ ଶାସକ ଦଳକୁ ଚେତାବନୀ ଦେଇଛନ୍ତି। ତେବେ ଭୋଟ ଚୋରି ଅଭିଯୋଗ ରାଜ୍ୟବାସୀଙ୍କ ଉପରେ କେତେ ପ୍ରଭାବ ପକାଇବ, ଏବେ ତାହା ଦେଖିବାକୁ ବାକି ରହିଲା।